ଆର ଜି କର ମେଡିକାଲର ରହସ୍ୟ ଏବେ ସାମ୍ନାକୁ ଆସିଲା। ମେଡିକାଲର ଅନ୍ଧାର ରୁମ୍ରେ ହେଉଥିଲା ଏମିତି କାମ। ବାହାରିଲା 23 ବର୍ଷ ତଳର ଲୁଚି ରହିଥିବା ବଡ଼ କାହାଣୀ। ହତ୍ୟା କରି କୁହାଯାଉଥିଲା ଚାଲି ଯାଇଛି ଜୀବନ। ଲୁଚାଇବା ଅସମ୍ଭବ, ଆଗରୁ ଲୁଚିଥିଲା, ଏବେ ସବୁ ବାହାରି ଆସିଲା। ଆର ଜି କର ମେଡିକାଲ, ଯାହାକୁ ଓଡ଼ିଶାରେ କେହି ଭଲରେ ଜାଣିନଥିଲେ କି ଭଲରେ ଶୁଣିନଥିଲେ, ଆଜି ଏହି ମେଡିକାଲର ନାଁ ସମସ୍ତଙ୍କ ପାଟିରେ। ଏ ଅଗଷ୍ଟ ମାସରେ ଯେମିତି ଟ୍ରେନି ଡାକ୍ତରଙ୍କର ଜୀବନ ଯାଇଛି, ତାକୁ ନେଇ ସବୁଆଡ଼େ ଏବେ ନିଆଁ ଜଳୁଛି। ଦୁଷ୍କର୍ମ କରିଥିବା ସଞ୍ଜୟ ନାମକ ବ୍ୟକ୍ତି ଯେତେବେଳେ ଗିରଫ ହେଲା, ତାପରେ ଏ କଲେଜର ସବୁ କଳା ଅତୀତ ସାମ୍ନାକୁ ଆସିଗଲା। ଏମିତି ଅତୀତ ଯାହା ଶୁଣିଲେ ଆପଣଙ୍କର ରୋମ ମୂଳ ଟାଙ୍କୁରି ଉଠିବ। ଏ ମେଡିକାଲରୁ ପାଖ ଥିଲା ବେଶ୍ୟାଳୟ କୋଲକାତାର ସୁନାଗାଛି। ଆଉ ମେଡିକାଲରୁ ସୁନାଗାଛି ଭିତରେ ରହିଥିଲା ସିକ୍ରେଟ କାମ, ଯାହାକି ଅନ୍ଧାର ରାତିରେ ଘଟୁଥିଲା। ଆଉ ଏଥିରେ ବଡ଼ ବଡ଼ ନେତା ମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ତେବେ ଆଜିର ଘଟଣାକୁ ନେଇ ଯେମିତି ଆଜି ଚର୍ଚ୍ଚା ହେଉଛି, 23 ବର୍ଷ ତଳେ ମଧ୍ୟ ସେମିତି ଚର୍ଚ୍ଚା ହୋଇଥିଲା। କିନ୍ତୁ ଏ ଘଟଣା ଧୀରେ ଧୀରେ ଦବିଗଲା। ଆର ଜି କର ମେଡିକାଲ ପାଖରେ ଥିବା ରେଡ୍ ଲାଇଟ୍ ଏରିଆ ସୁନାଗାଛିରୁ ଝିଅ ଆଣି ହଷ୍ଟେଲରେ ରହୁଥିବା ଛାତ୍ରଙ୍କୁ ଡାକି ଜୋର ଜବରଦସ୍ତି ତିଆରି କରାଯାଉଥିଲା ପର୍ନ ଭିଡିଓ। ଆଉ ଯିଏ ପ୍ରତିବାଦ କରିଥିଲା, ତାକୁ ସବୁଦିନ ପାଇଁ ଦୁନିଆରୁ କୁଆଡ଼େ ଆରପାରିକୁ ପଠାଇ ଦିଆଗଲା। ହଁ ଆଜ୍ଞା, ଜଣେ ଛାତ୍ର ଯିଏକି ଚତୁର୍ଥ ବର୍ଷରେ ପାଠ ପଢୁଥିଲେ, ନାଁ ହେଉଛି ସୌମିତ୍ର ବିଶ୍ୱାସ। ଆଉ ଏ ମେଡିକାଲ ଛାତ୍ରଙ୍କର 23 ବର୍ଷ ତଳେ ଯେମିତି ମୃତ୍ୟୁ ହୋଇଥିଲା, ସେହି ରହସ୍ୟ ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ଚତୁର୍ଥ ବର୍ଷର ଭଲ ଛାତ୍ର ଥିଲେ, ହେଲେ ଯେତେବେଳେ ମହିଳା ବନ୍ଧୁଙ୍କ ପାଇଁ ମୁହଁ ଖୋଲିଥିଲେ, ସେତେବେଳେ ତାଙ୍କର ଚାଲି ଯାଇଥିଲା ଜୀବନ। ଆଉ ଛାତ୍ରଙ୍କ ବାପା ଅନେକ ଅଭିଯୋଗ ଆଣିଲେ, ମୋ ପୁଅକୁ ମାରି ଦେଇଛନ୍ତି, ସେ ଜୀବନ ହାରିନି। କିନ୍ତୁ କେହି ଶୁଣିନଥିଲେ। ଆଉ ଶେଷରେ ବାପା ହାଇକୋର୍ଟରେ ଯାଇ ଅଭିଯୋଗ କରିଥିଲେ। ଆଉ ସେତେବେଳେ କଥା ସାମ୍ନାକୁ ଆସିଥିଲା ଯେ ପୁଅର ହତ୍ୟା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଛି। ବାପାକୁ କହିଥିଲେ ହସ୍ପିଟାଲରେ ବହୁତ କିଛି ଖରାପ କାମ ହେଉଛି, ପୁରା ରାକେଟ୍ ବିଷୟରେ ବାପାଙ୍କୁ କହିଥିଲେ। ତେବେ କୋର୍ଟରେ ଅଭିଯୋଗ ହେଲା ପରେ କୋଲକାତାର ସିଆଇଡି ଏହି ମାମଲାକୁ ନେଇ ତଦନ୍ତ କରିଥିଲା ଆଉ ଜଣେ ଝିଅଙ୍କୁ ଗିରଫ କରିଥିଲା। କିନ୍ତୁ ସେତେବେଳେ ସରକାରଙ୍କ ଉଦାସୀନତା ଯୋଗୁଁ ଘଟଣା ଧୀରେ ଧୀରେ ଚାପି ହୋଇଯାଇଥିଲା ଆଉ ସୌମିତ୍ରୀଙ୍କ ମୃତ୍ୟୁ ସେମିତି ରହସ୍ୟ ଭିତରେ ରହିଯାଇଥିଲା। ତେବେ ହସ୍ପିଟାଲରେ ସେମିନାର ହଲ୍, କ୍ଲାସ ରୁମ୍, ହଷ୍ଟେଲରେ ପର୍ନ ଭିଡିଓ ସୁଟିଂ କରାଯାଉଥିଲା। ଆଉ ଆର ଜି କର ମେଡିକାଲ ପାଖରେ ଥିବା ରେଡ୍ ଲାଇଟ୍ ଏରିଆ ସୁନାଗାଛିରୁ ଝିଅ ଆଣି ହଷ୍ଟେଲରେ ରହୁଥିବା ପୁଅଙ୍କୁ କୁହାଯାଉଥିଲା ଦେହ ସମ୍ପର୍କ ରଖିବାକୁ, ଆଉ ଯାହାର ଭିଡିଓ ମଧ୍ୟ ଉତ୍ତୋଳନ କରାଯାଉଥିଲା। ତେବେ ଏଥିରେ କିଛି କଲେଜରେ ପଢୁଥିବା ସୁନ୍ଦରୀ ଝିଅମାନଙ୍କର ମୁହଁ ମଧ୍ୟ ଦେହଜୀବୀର ଦେହ ସହିତ କଲେଜରେ ପଢୁଥିବା ଝିଅର ମୁହଁକୁ ଯୋଡ଼ା ଯାଉଥିଲା। ଆଉ ଏଥିରେ ସୌମିତ୍ରୀଙ୍କର ଜଣେ ମହିଳା ବାନ୍ଧବୀଙ୍କର ଏଭଳି କିଛି କରାଗଲା, ଯାହାକୁ ସୌମିତ୍ର ପ୍ରତିବାଦ କରିଥିଲେ ଆଉ ତାଙ୍କୁ ଏଭଳି ଦିଆଯାଇଥିଲା ମୃତ୍ୟୁଦଣ୍ଡ, ଯାହାକି ବାପା ଅଭିଯୋଗ କରିଛନ୍ତି। କାରଣ ବାପାଙ୍କୁ ଗୋଟି ଗୋଟି କୁଆଡ଼େ ଆଗରୁ କହିଥିଲା ପୁଅ। ଆଉ ଏବେ 23 ବର୍ଷ ପରେ ପୁଣି ସେଇ ଘଟଣାକୁ ନେଇ ଚର୍ଚ୍ଚା ହେଉଛି ଯେ ଆର ଜି କର ମେଡିକାଲ ଭିତରେ ଏଭଳି କିଛି ଅନେକ ରହସ୍ୟ, ଅନେକ ରାକେଟ ଆଗରୁ କାମ କରି ଆସୁଥିଲା। ତ ବର୍ତ୍ତମାନ ଯେଉଁ ଟ୍ରେନି ମହିଳା ଡାକ୍ତରଙ୍କର ଜୀବନ ଯାଇଛି, ଏହି ପଛରେ ମଧ୍ୟ ସେମିତି କିଛି ରାକେଟ ରହିଥିଲା କି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। Bureau report, Odisha Bhaskar.